ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜିକାଲିକା ଲାଇଫଷ୍ଟାଇଲ୍ ହିସାବରେ ଆମେ ପ୍ରାୟ ବସି ରହିବା କାମ କରୁଛୁ, ଲେବର ବେଶୀ କରୁନୁ, ପରିଶ୍ରମ ବେଶୀ କରୁନୁ, ତା ସହିତ ପ୍ରାୟ ଡିପ୍ରେସ୍ ରହୁଛୁ। ତା ସହିତ ଯେଉଁ ଆମର ଆଜିକାଲିକା ଖାଇବା ପିଇବା ଶୈଳୀ ମଧ୍ୟ ବହୁତ ବଦଳି ଯାଇଛି। ତଦ୍ୱାରା କ'ଣ ହେଉଛି ନା ଆମ ସ୍କିନ୍ରେ ଇରିଟେସନ୍ ହେଉଛି, ସ୍କିନ୍ରେ ପିମ୍ପଲ୍ସ, ବ୍ରଣ ହେଇଯାଉଛି। କାହିଁକି ଆମେ ବାହାରକୁ ଯାଉଛୁ, ପୁଣି ବାହାରର ଡଷ୍ଟ ପଲ୍ୟୁସନ୍ ଆମ ସ୍କିନ୍ରେ ଆସୁଛି, ତା ସହିତ ସ୍କିନ୍ କଳା ପଡ଼ିଯାଉଛି, ନ୍ୟାଚୁରାଲ୍ ରଙ୍ଗଠୁ ବି କଳା ପଡ଼ିଯାଉଛି। ତା ସହିତ ପିମ୍ପଲ୍ସ, ବ୍ରଣ ସବୁ ହେଇକି ବହୁତ ପସ୍ ହେଇଯାଉଛି, ତ ସ୍କିନ୍ କଳା ମଧ୍ୟ ପଡ଼ିଯାଉଛି। ତ ତାକୁ କେମିତି ଆମେ ଘରୋଇ ସହଜ ହର୍ବାଲ୍ ଟ୍ରିଟମେଣ୍ଟ ଦେଇକି ସ୍କିନ୍କୁ ସୁନ୍ଦର ରଖିପାରିବେ, ସେ ନେଇକି ଭିଡ଼ିଓଟି। ତ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଏଇଟା ହେଉଛି ଭଉଣୀମାନଙ୍କ ପାଇଁ, ତା ସହିତ ଘରେ ରହୁଥିବା ସ୍ତ୍ରୀ ଲୋକମାନଙ୍କ ପାଇଁ, ଯେଉଁମାନେ କି ଭଲ ଭାବେ କେୟାର ନେଇପାରନ୍ତିନି, ସମୟ ମିଳିନଥାଏ। ତ ଏଇଟା ଜଷ୍ଟ 15 ମିନିଟ୍ସ ଲାଗିବ, ଆପଣ ଘରେ ହର୍ବାଲ୍ ଟ୍ରିଟମେଣ୍ଟ ଦେଇପାରିବେ। କେମିକାଲର ଏଠି କୌଣସି ନାହିଁ ରିଜିନ୍ ୟୁଜ୍ କରିବାର, ଯେଉଁଟାକି ଆମେ ଘରେ ବନାଉଛୁ। ଆଉ ଇଏ ହର୍ବାଲ୍ ମଧ୍ୟ, ଇଏ ହାୟର ସାଇଡ଼୍ ଇଫେକ୍ଟ ନାହିଁ। ତ ସେଥିପାଇଁ ଆଜି ମୁଁ ନେଇଛି ମୁଲତାନୀ ମାଟି। ମୁଲତାନୀ ମାଟିକୁ ବହୁ ପୁରାତନ ଯୁଗରୁ ଆମେ ୟୁଜ୍ କରି ଆସୁଛୁ ଆମ କେଶ ପାଇଁ ମଧ୍ୟ, ତ ତା ସହିତ ଆମ ସ୍କିନ୍ ପାଇଁ ମଧ୍ୟ। ତ ମୁଲତାନୀ ମିଟି ଯେହେତୁ ସେ ମାଟି, ସେ ଆମର ସ୍କିନ୍କୁ ବହୁତ ସ୍ମୁଥ୍ କରିବ, ସଫ୍ଟ କରିବ, ତା ସହିତ ସ୍କିନ୍ରେ ଥିବା ଯେକୌଣସି ପ୍ରୋବ୍ଲେମକୁ ଠିକ୍ କରିବାର ତାଠି ଗୁଣ ରହିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ଏମିତି ଗୋଟାବାଲା ମୁଲତାନୀ ମାଟି, ତାକୁ ନେଇକି ଗୁଣ୍ଡ କରି ରଖନ୍ତୁ, ବା ଯଦି ନାହିଁ ଆପଣ ମାର୍କେଟରୁ ଯେଉଁଟା ଅର୍ଗାନିକ୍ ଭଲ ମିଳୁଛି ବିନା କେମିକାଲ ଯୁକ୍ତ, ସେସବୁକୁ ମଗେଇକି ଆପଣ ଏଇ ରିମେଡ଼ିକୁ ରେଗୁଲାରାଇଜ୍ କରିପାରିବେ ବା ରେଗୁଲାର କଣ୍ଟିନ୍ୟୁ କରିପାରିବେ। ତେବେ ଆଜିକାଲି ପ୍ରାୟ ଆମେ ଫୋନ୍ରେ ବିଜି ରହୁଛୁ, ଟାଇମ୍ ମିଳେନି, ତ ସେଥିପାଇଁ ଅଳ୍ପ ସମୟ ଭିତରେ କେମିତି ନିଜ ସ୍କିନ୍କୁ ସୁନ୍ଦର ରଖିପାରିବେ ସେ ନେଇକି ରିମେଡ଼ିଟି ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ଥିଲା ପତଞ୍ଜଳିର ଫେସ୍ ପ୍ୟାକ୍, ଯେଉଁଥିରେ କି ଅଛି ମୁଲତାନୀ ମାଟି ଅଛି, ତା ସହିତ ଏଲୋଭେରା ଅଛି, ତା ସହିତ ନିମ୍ ଅଛି, ନିମ ପତ୍ର। ଏଲୋଭେରା ଆପଣ ଘିକୁଆଁରୀ ନିଜେ ଅର୍ଗାନିକ୍ ଯଦି ଅଛି ନେଇପାରିବେ। ତା ସହିତ କାକୁଡ଼ି ରସ ବି ଏଠି ଅଛି ଅଲରେଡ଼ି, ତ ଆପଣ କାକୁଡ଼ି ରସକୁ ମଧ୍ୟ ଘରେ ଯଦି କାକୁଡ଼ି ଅଛି ତାର ଜୁସ୍ ବାହାର କରିକି ଏଥିରେ ମୁଲତାନୀ ମାଟିରେ ମିକ୍ସ କରିପାରିବେ। ତ ଅଲରେଡ଼ି ମୋ ପାଖରେ ଏଇଟା ଥିଲା ଆଭେଲେବଲ୍, ତ ସେଥିପାଇଁ ମୁଁ ଆକୁ ୟୁଜ୍ କରିଛି। ଆପଣ ଚାହିଁଲେ ଅର୍ଗାନିକ୍ ନେଇପାରିବେ, ପାଉଡ଼ର ଫର୍ମରେ ନେଇପାରିବେ ମୁଲତାନୀ ମାଟିକୁ, ତା ସହିତ କାକୁଡ଼ି ରସ, ନିମପତ୍ର ରସ ଆଉ ଏଲୋଭେରା ଜେଲ୍। ତ ତା ସହିତ ମୁଁ ଏଥିରେ ଏଡ଼୍ କରୁଛି ଗୋଲାପ ଜଳ। ଗୋଲାପ ଜଳ ଆମ ସ୍କିନ୍କୁ ସୁନ୍ଦର କରେ, କ୍ଲିନ୍ କରେ, ହାଇଡ୍ରେଟ୍ କରେ, ତା ସହିତ ଗୋଲାପୀପଣ ଦେଇଥାଏ। ତେବେ ୟାକୁ ଆମେ ଟିକେ ଲିକ୍ୱିଡ଼ କରିଦେବା ବା ପାଣିଆ କରିଦେବା, ତଦ୍ୱାରା କ'ଣ ହେବ କି ସେ ବେଶୀ ସମୟ ଆମ ସ୍କିନ୍ରେ ରହିବ ଆଉ ତା'ର ଗୁଡ଼ନେସ୍ ଆମ ସ୍କିନ୍କୁ ଯିବ, ଯଦ୍ୱାରା ସ୍କିନ୍ରେ ତା'ର ଗୁଡ଼ନେସ୍ ଯାଇକି ଭଲ କାମ କରିବ। ତ ଇଏ ଆମ ସ୍କିନ୍କୁ କୁଲିଂ ଇଫେକ୍ଟ ଦେବ ବା ଥଣ୍ଡା କରିବ, ରିଲାକ୍ସ କରିବ, ତା ସହିତ ଆମ ସ୍କିନ୍କୁ ଇଏ କ୍ଲିନ୍ କରିବ ବହୁତ ଭଲ ଭାବେ, ଆଉ ଇଏ ଆମ ସ୍କିନ୍କୁ ଗୋରା ମଧ୍ୟ କରିବ। ଯଦି ଟେନ୍ ହେଇଯାଇଥିବ ଟେନ୍କୁ ରିମୁଭ୍ କରିବ। ତ ମୁଲତାନୀ ମାଟି ଏକ୍ନି ଆଉ ପିମ୍ପଲ୍ସକୁ ମଧ୍ୟ କେୟାର କରେ, ବ୍ଲାକ୍ ହେଡ଼୍ସକୁ, ହ୍ୱାଇଟ୍ ହେଡ଼୍ସକୁ ମଧ୍ୟ ରିମୁଭ୍ କରେ, ସନଟେନ୍କୁ ରିମୁଭ୍ କରେ, ସ୍କାର୍ସ ବା ଦାଗ ଯଦି ହେଇଯାଇଥିବ ଆପଣଙ୍କ ଚେହେରାରେ ସେ ତାକୁ ମଧ୍ୟ ରିମୁଭ୍ କରିବ। ପିଗମେଣ୍ଟେସନ୍ ଯଦି ହେଇଯାଇଥିବ ପିଗମେଣ୍ଟେସନ୍ ସହିତ ସେ ଫାଇଟ୍ କରିକି ଆସିବା ପାଇଁ ଦେବନି। ତା ସହିତ ଯଦି ରିଙ୍କଲ୍ସ ବା ଗାର ପଡ଼ିଯାଇଛି ବୟସ ହିସାବରେ ସ୍କିନ୍ରେ, ତାହେଲେ ସେ ରିଙ୍କଲ୍ସକୁ ମଧ୍ୟ ଧୀରେ ଧୀରେ ରିମୁଭ୍ କରିବ। ଯଦି ସ୍କିନ୍ ଇରିଟେସନ୍ ହେଇଯାଇଛି ବା ଡ୍ୟାମେଜ୍ ହେଇଯାଇଛି ତାକୁ ମଧ୍ୟ କେୟାର କରିବ। ତ ମୁଲତାନୀ ମାଟି ହେଉଛି ନ୍ୟାଚୁରାଲ୍ କ୍ଲିନଜର୍, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ଭଲ ଭାବେ କ୍ଲିନ୍ କରିବ। ତା ସହିତ ସନବର୍ନ ବା ଖରାରେ ଯାଇକି ସ୍କିନ୍ କଳା ପଡ଼ିଯାଇଛି ତାକୁ ମଧ୍ୟ ଠିକ୍ କରିବ। ସ୍କିନ୍ କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିବ, ସ୍କିନ୍ ଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିବ, ମାନେ ସ୍କିନ୍କୁ ମସୃଣ କରିବ, ସ୍ମୁଥ୍ କରିବ, ତା ସହିତ ସ୍କିନ୍କୁ ଗୋରାପଣ ଦେବ। ଯଦି ୟାକୁ ରେଗୁଲାର ୟୁଜ୍ କରିବେ ସେ ଟେନ୍ ରିମୁଭ୍ କରିବ, ରିଙ୍କଲ୍ସକୁ ରିଡ୍ୟୁସ୍ କରିବ, ଓପେନ୍ ପୋର୍ସକୁ ଟାଇଟ୍ କରିବ, ତା ସହିତ ସ୍କିନ୍କୁ ନରିଶ କରିବ। ଯଦି ଆପଣଙ୍କ ଚେହେରାରେ ଯେଉଁ କିଛି ବାଳ ବା କେଶ ରହିଯାଇଛି ତାକୁ ମଧ୍ୟ ଧୀରେ ଧୀରେ ବାହାର କରିବ। ତ ଇଏ ହ୍ୱାଇଟ୍ ହେଡ଼୍ସକୁ ମଧ୍ୟ ବାହାର କରିବ, ସ୍କିନ୍କୁ ହ୍ୱାଇଟନିଂ କରିବ। ତେବେ ଦର୍ଶକ ବନ୍ଧୁ, ଆକୁ ଆପଣ ସଫା ଚେହେରାରେ, ସଫା ମୁହଁରେ, କ୍ଲିନ୍ ଫେସ୍ରେ ଲଗେଇ ନିଅନ୍ତୁ ଭଲ ଭାବେ। ତ ଯେହେତୁ ଇଏ ଆମେ ତାକୁ ଲିକ୍ୱିଡ଼ କରିଛେ ବା ପାଣିଆ କରିଛେ, ସେ ଟିକେ 10ରୁ 15 ମିନିଟ୍ ନେବ ଶୁଖିବା ପାଇଁ।
ଯେତେବେଳେ ସେ ଶୁଖିଯିବ, ଶୁଖି ସାରିଲା ପରେ ତାକୁ ଭଲ ଭାବରେ ମସାଜ କରିକି ଘଷି ଘଷିକି ମୁହଁରୁ ଛଡ଼େଇବେ। ତଦ୍ୱାରା କ'ଣ ହେବ କି ବ୍ଲଡ଼ ସର୍କୁଲେସନ୍ ଆକ୍ଟିଭେଟ୍ ହେବ ସ୍କିନ୍ରେ, ଫେସ୍ରେ, ତା ସହିତ ଇଏ ସ୍କିନ୍କୁ ବହୁତ ରିଲାକ୍ସ କରିବ। ଏଇଭଳି ଭାବେ ପ୍ୟାକ୍ ବନେଇ ସାରିକି ତାକୁ ଆପଣ ଆଙ୍ଗୁଳିରେ ଲଗାଇ ପାରନ୍ତି ବା ବ୍ରସ୍ରେ ଲଗାଇ ପାରନ୍ତି। ବ୍ରସ୍ରେ ଏଇଭଳି ଭାବେ ଲଗାଇ ନେବେ, ଆଖିକୁ ଛାଡ଼ିଦେବେ, ଓଠକୁ ଛାଡ଼ିକି ଦେବେ। ତାପରେ ତାକୁ ଶୁଖିବା ପାଇଁ ଛାଡ଼ିଦେବେ 10ରୁ 15 ମିନିଟ୍। 15 ମିନିଟ୍ ପରେ ଶୁଖିଗଲା ପରେ ତାକୁ ହାତରେ ଘଷି ଘଷି ଭଲ ଭାବେ ଛଡ଼େଇ ପାରନ୍ତି ବା ଏମିତି ୱାଇପ୍ କରିପାରନ୍ତି ବା କୌଣସି କପଡ଼ା, ଓଦା କପଡ଼ାରେ ନେଇକି ମଧ୍ୟ ପୋଛି ପାରନ୍ତି। ତେବେ ତାକୁ ଧୋଇଦେବେ ସାଧା ପାଣିରେ। ତାକୁ ଏଇଭଳି ଭାବେ ସପ୍ତାହରେ ଯଦି 3 ଥର ବି ୟୁଜ୍ କରିବେ, ଦେଖିବେ ଆପଣଙ୍କ ଚେହେରା ଏକଦମ ସ୍ମୁଥ୍ ହେବ, ଚିକଣ ହେବ, ସୁନ୍ଦର ହେବ, ଗୋରା ହେବ। ତା ସହିତ ବ୍ରଣ ମଧ୍ୟ ହଟିଯିବ, ବ୍ରଣ ଦାଗ ମଧ୍ୟ ହଟିଯିବ, କଳାପଣ ମଧ୍ୟ ଯିବ, ଚେହେରା ଗୋରା ହେବ ଗ୍ରାଜୁଆଲି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।